କଟକର ବିଶ୍ୱବିଖ୍ୟାତ ବାଲିଯାତ୍ରା କିଏ ବା ନ ଜାଣେ? କଟକ ବାଲିଯାତ୍ରା ଏମିତି ଏକ ନାଁ, ଯେଉଁ ନାଁଟିକୁ ଶୁଣିଲେ ସ୍ୱତଃପ୍ରବୃତ୍ତ ସମସ୍ତ ଓଡ଼ିଆବାସୀ ଆଉ ଓଡ଼ିଆ ପୁଅଙ୍କ ମନରେ ଓଡ଼ିଆ ଆଉ ଓଡ଼ିଶାର ଭରପୁର ଅସ୍ମିତା ଭରା କଳା ସଂସ୍କୃତିର ଝଲକ ଭରା ଆମର ଗୌରବମୟ ପରମ୍ପରାଟିଏ ବୋଲି ମନକୁ ଛୁଇଁଯାଏ। ଏଠି ବାଲିଯାତ୍ରାକୁ କାହିଁ କେଉଁ ଦେଶ ବିଦେଶରୁ ଭ୍ରମଣକାରୀ ସଂସ୍କୃତି ପ୍ରେମୀ, କଳାକାର ଓ କଳାପ୍ରେମୀ, ଦେଶର ରାଜ୍ୟର ବିଭିନ୍ନ ସରକାରୀ ବିଭାଗୀୟ ପ୍ରଦର୍ଶନୀ ପ୍ରଚାର ପାଇଁ କମ୍ପାନୀ ବ୍ୟବସାୟ ପ୍ରଚାର ସହ ପ୍ରଦର୍ଶନୀ, ନୂଆ ନୂଆ ଦୋଳି, ହସ୍ତଶିଳ୍ପୀ କାରିଗର ଛୁଟି ଆସିଥାନ୍ତି ତାଙ୍କର ବେଉସା ପାଇଁ। ଫଳରେ ବାଲିଯାତ୍ରାକୁ ଆସୁଥିବା ବିଭିନ୍ନ ବର୍ଗର ଯାତ୍ରୀମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଆଦୃତ ହୋଇଥାଏ ଆଉ ମନକୁ ଛୁଇଁଥାଏ। ଆଉ ପରିପ୍ରେକ୍ଷୀରେ ଓଡ଼ିଶାର ବହୁ ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ମାଧ୍ୟମରେ କଳାକୃତିକୁ ପ୍ରଦର୍ଶନ କରାଇ ସର୍ବସାଧାରଣରେ ପ୍ରଶଂସିତ ହୋଇଥିବା ଆର୍ଟିଷ୍ଟ ଋତିକ ଆଦିତ୍ୟ ଜେନା ତାଙ୍କର ଋତିକ କ୍ରିଏସନ୍ ଗ୍ରୁପ୍ ତରଫରୁ କଟକ ମ୍ୟୁନିସିପାଲିଟି ସହଯୋଗରେ ବାଲିଯାତ୍ରାର ସ୍ୱତନ୍ତ୍ର ଆକର୍ଷଣ କଟକ ଆଣ୍ଡ କଟକର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଚ୍ଛକ କଟକର କଳାକୃତି, ଅର୍ଥାତ୍ କଟକ ଯେଉଁ ସବୁ ନାମରେ ବାହାର ଲୋକ ଜାଣନ୍ତି, ସେହି ସବୁ ନାଁକୁ ଆଉ ଅନୁଷ୍ଠାନକୁ ନେଇ କଳାକୃତି ଝଲକର ମିନି ମଡେଲ କରିବାର ସୌଭାଗ୍ୟ ପାଇଛନ୍ତି। ଏ କଳାକୃତି ଓ ସ୍ଥାପତ୍ୟ କଳା ମଧ୍ୟରେ ସ୍ଥାନ ପାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥଳୀ, ତାର ମ୍ୟୁଜିୟମ୍, ଚଣ୍ଡୀ ମନ୍ଦିର, ଗଡ଼ଗଡ଼ିଆ ଘାଟ, ଓଡ଼ିଶା ହାଇକୋର୍ଟର ପାଭିଲିୟନ ମଡେଲ, କଟକ ରାଣୀହାଟର କ୍ଲବ ଟାୱାର, କଟକ ନୌବାଣିଜ୍ୟ କେନ୍ଦ୍ର ମ୍ୟୁଜିୟମ୍, କଟକ ବାଲିଯାତ୍ରାର ସ୍ୱାଗତ ତୋରଣ, ବୋଇତ ବନ୍ଦାଣ, କଟକ ବାଲିଯାତ୍ରା କଳାମଞ୍ଚ, କଟକ ଟାଉନ୍ ହଲ୍, କଟକ ଆର୍ଟ ଗ୍ୟାଲେରୀ, ଶହୀଦ ଭବନ, ଚୋପ୍ରା ଆନିକଟ ସହ ବିଭିନ୍ନ ମିନି ମଡେଲ କରି ବାଲିଯାତ୍ରା ଦର୍ଶକମାନଙ୍କୁ ନିଚ୍ଛକ କଟକିଆର ପକ୍କା ଅସ୍ମିତାର ପରିଚୟକୁ ଦ୍ୱିଗୁଣିତ କରିଛନ୍ତି। ତାଙ୍କର ଏହି କଳାକୃତି ସ୍ଥାପତ୍ୟ କଳାକାର୍ଯ୍ୟରେ ଆର୍ଟ ଡାଇରେକ୍ଟର ତଥା ଗ୍ରାଫିକ୍ ଡିଜାଇନର ଋତିକ ଆଦିତ୍ୟ ଜେନାଙ୍କ ସହ ବିକେ ଆର୍ଟ କଲେଜର ଛାତ୍ର ସୁନୀଲ କୁମାର ଜେନା, ଜ୍ଞାନରଞ୍ଜନ ଜେନା ସହଯୋଗୀ କଳାକାର ଭାବେ ସହଯୋଗ କରିଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।